ନୂଆ ଅବତାରରେ ଓଲିଉଡ଼ର ଭାଇଜାନ ସୁପରଷ୍ଟାର ଅନୁଭବ ଦୀପାବଳିରେ ନିଜ ପ୍ରଶଂସକକୁ ଦେଇଛନ୍ତି ଖୁସିର ଭେଟି। ଓଡ଼ିଆ ସିନେମା ଜଗତର ମହାନାୟକ ସୁପରଷ୍ଟାର ଅନୁଭବ ତାଙ୍କର ପ୍ରଶଂସକ ବା ଫ୍ୟାନ୍ସମାନେ ସବୁ ସମୟରେ ତାଙ୍କର ନୂଆ ସିନେମାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ନିଜର ରାଜନୈତିକ କ୍ୟାରିୟରକୁ ପ୍ରାଧାନ୍ୟ ଦେଇ ଦୀର୍ଘଦିନ ସିନେମା ଜଗତରୁ ନିଜକୁ ଦୂରେଇ ରଖିବା ପରେ ବଲିଉଡ ଭାଇଜାନ ସୁପରଷ୍ଟାର ଅନୁଭବଙ୍କର ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା ଏବଂ ଫିଲ୍ମ ରିଲିଜ୍ ପରେ ଭାଇଜାନଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଅସମ୍ଭବ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଥିଲା। ତେବେ ପ୍ରଶଂସକଙ୍କ ଏଭଳି ଭଲ ପାଇବା ପାଇଁ ଓଡ଼ିଆ ସିନେ ଜଗତର ମହାନାୟକ ସୁପରଷ୍ଟାର ଅନୁଭବକୁ ତାଙ୍କ ଫ୍ୟାନ୍ସ ବା ପ୍ରଶଂସକମାନେ ଆଗକୁ ଅନେକ ଫିଲ୍ମସରେ ଦେଖିବାକୁ ଯାଉଛନ୍ତି। Big canvas, pan India release Ravan, Charidham ଏପରି ଅନେକ ଭେଟି ଭାଇଜାନ ତାଙ୍କ ଫ୍ୟାନ୍ସମାନଙ୍କୁ ଦେବାକୁ ଯାଉଛନ୍ତି। ହେଲେ ଦୀପାବଳିରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭାଇଜାନ ଆର୍ମି ଗେଟଅପ୍ରେ କିଛି ଫଟୋ ସେୟାର କରିବା ସହ ହାପି ଦିୱାଲି ଲେଖିବା ସହିତ ହ୍ୟାଶଟ୍ୟାଗ ମଧ୍ୟ ମୁଭି ବୋଲି ଲେଖି ସେୟାର କରିଛନ୍ତି। ତେବେ ଭାଇଜାନ ଏକ ଭିନ୍ନ ଗେଟଅପ୍ରେ ନିଜର ଫ୍ୟାନ୍ସମାନଙ୍କୁ କିଛି ଭିନ୍ନ ସରପ୍ରାଇଜ୍ ଦେବାକୁ ନିଶ୍ଚୟ ଯାଉଛନ୍ତି। ଆଉ ସୋସିଆଲ ମିଡିଆରେ ଭାଇଜାନଙ୍କର ଏଭଳି ପୋଷ୍ଟ ଦେଖିବା ପରେ ଭାଇଜାନଙ୍କ ଫ୍ୟାନ୍ସ ଓ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଉଦ୍ବେଗ ଦୁଇଗୁଣା ହୋଇଛି ତାଙ୍କ ନୂଆ ପ୍ରୋଜେକ୍ଟକୁ ନେଇ। ତେବେ ଦେଖାଯାଉ, ସମୟ କହିବ ଏହି ପୋଷ୍ଟ ଆଉ ଫଟୋ ପଛର କାହାଣୀ। ଭୁବନେଶ୍ୱରରୁ ଜଗବନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।